ଦେବୀ ଦୁର୍ଗାଙ୍କ ପାଖରେ କୁମାରୀ ପୂଜା। ଦେବୀ ରୂପରେ ସଜେଇ ହୋଇଛନ୍ତି କୁନି କୁନି ଝିଅ। ମୁଣ୍ଡରେ ଓଢ଼ଣୀ ପକାଇ କପାଳରେ କୁମକୁମ ଆଉ ପାଦରେ ଅଳତା ଲଗାଇଛନ୍ତି କୁମାରୀମାନେ। ନବମୀ ତିଥିରେ ଦେବୀଙ୍କ ପାଖରେ କୁମାରୀମାନଙ୍କୁ ପୂଜା କରିବାର ପରମ୍ପରା ରହିଛି। ଏ ପରମ୍ପରାକୁ ଆଧାର କରି ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି କୁମାରୀ। ଭୁବନେଶ୍ୱର ଅଟଳାରେ ମଧ୍ୟ ପାରମ୍ପରିକ ରୀତିନୀତିରେ କୁମାରୀ ପୂଜା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଦଶହରା ସମୟରେ କୁମାରୀ ପୂଜା ଏକ ପ୍ରଥା। ଅନେକ ମହିଳା ଏଦିନ କୁମାରୀମାନଙ୍କୁ ଦେବୀଙ୍କ ରୂପରେ ସଜେଇ ପୂଜା କରିଥାନ୍ତି। କେମିତି ରହିଛି ଅଟଳାରେ ଏ ପୂଜା?
ନିଶ୍ଚୟ, ଯେତେବେଳେ ଦେବୀ ଦୁର୍ଗାଙ୍କ ପୂଜା ପାଇଁ ସବୁଠି ଉତ୍ସବମୁଖର, ସେଇ ଜାଗାରେ ଆମେ ଦେଖାଉଛୁ କି କିଭଳି ଭାବରେ ପୂଜା ମଣ୍ଡପରେ ପୂଜା ଚାଲିଛି। କିନ୍ତୁ ତା ସହିତ କନ୍ୟା ପୂଜା ବା କୁମାରୀ ପୂଜାର ଯୋଉ ପରମ୍ପରା ରହିଛି, ସେ ପରମ୍ପରା ମଧ୍ୟ ସବୁବେଳେ ପୂଜା ମଣ୍ଡପରେ ରହି ଆସିଛି। ବିଶେଷ କରିକି ଦେବୀ ଦୁର୍ଗାଙ୍କର ରୂପ ଇଏ କନ୍ୟା, ଇଏ କୁମାରୀ, ସେଥିପାଇଁ ଇଏ କୁମାରୀମାନଙ୍କୁ ପୂଜା କରାଯାଉଛି, ଝିଅମାନଙ୍କୁ ପୂଜା କରାଯାଉଛି। ଦେବୀ ରୂପରେ ଝିଅମାନଙ୍କୁ ସଜେଇ ଦିଆଯାଉଛି। ଆଉ ଦେବୀ ରୂପରେ ଝିଅମାନଙ୍କୁ ଯେତେବେଳେ ସଜେଇ ଦିଆଯାଉଛି, ତାପରେ ହିଁ ପୂଜା ଆରମ୍ଭ ହେଉଛି। ଇଏ ହେଉଛି କନ୍ୟା ପୂଜାର ବିଧି। କନ୍ୟା ପୂଜା ଏଭଳି ଭାବରେ ଝିଅଙ୍କୁ ଏକ ଦେବୀର ରୂପ ସଜେଇ ଦିଆଯାଇଛି। ଆପଣ ଦେଖୁଥିବେ କି ଯେଭଳି ଭାବରେ ଏଠି ମା ରୂପରେ ବା ଦେବୀ ରୂପରେ କନ୍ୟାକୁ ସଜା ହେଇଛି। ଜଣକୁ ସଜେଇବା ସହିତ ଆଉ ଯେତିକି ବି ଝିଅମାନେ ଅଛନ୍ତି, କୁମାରୀମାନେ ଅଛନ୍ତି, ସେମାନେ ମଧ୍ୟ ସଜେଇ ହେଇଛନ୍ତି। କିଏ ଅଳତା ଲଗାଉଛନ୍ତି ତ ଆଉ କିଏ କୁମକୁମ ଲଗାଉଛନ୍ତି, ତ ଏମିତି ସଜେଇ ହେଇଛନ୍ତି କୁନି କୁନି ଛୁଆମାନେ, କୁମାରୀମାନେ। ଏଇ ଅନୁଷ୍ଠାନର, ଏଇ ଅଞ୍ଚଳର ଯେତିକି ଝିଅମାନେ ଅଛନ୍ତି, ସମସ୍ତଙ୍କୁ ଏମିତି ସଜେଇ ଦିଆଯାଉଛି। କୁମାରୀ ପୂଜାର ସେ ବ୍ୟବସ୍ଥାଟି କରାଯାଉଛି। କେତେ ଆନନ୍ଦ ଲାଗେ ଯେତେବେଳେ ଝିଅମାନଙ୍କୁ ଏମିତି ସଜେଇକି ଦେବୀର ରୂପ ଦିଆଯାଏ?
ଦେବୀ ତ ଆମର ମା, ଆମେ ତାଙ୍କୁ ବେବି ନ କହିକି ଆମେ ତାଙ୍କୁ ଦେବୀ କହିବା ଉଚିତ ହବ। ନିହାତି ଖୁସିର ଆନନ୍ଦର ଉତ୍ସବ ଆମେ ପାଳନ କରୁଛୁ।
ଯେତେବେଳେ ଦେବୀ ଦୁର୍ଗାଙ୍କର ପୂଜା ହୁଏ, ସେତେବେଳେ ଆମେ ସମସ୍ତେ ଦେବୀ ରୂପୀ ଝିଅକୁ ହିଁ ପୂଜା।
ବହୁତ ଖୁସି ଲାଗୁଛି। ମୋର ଗୋଟେ ଛୋଟ ଝିଅ, ସେ ଯାହା ହଉ ଦେବୀଙ୍କ ରୂପରେ ସେ ଆସିଛି ଆମ ପାଖ ଏବଂ ଦେବୀଙ୍କ ରୂପରେ ପୂଜା ପାଇବ, ସେଇଟା ପାଇଁ ମୁଁ ବହୁତ ଆନନ୍ଦିତ।
ନିଶ୍ଚୟ, ଯେଉଁମାନେ ଏଠି ଆସିଛନ୍ତି ସମସ୍ତେ ସେହି ପୂଜା ଅର୍ଚ୍ଚନାରେ ନିଜକୁ ହଜେଇ ଦେଇଛନ୍ତି। ଆଉ ସମସ୍ତଙ୍କ ଭିତରେ ସେ ଗୋଟିଏ କଥା କି ଦେବୀ ରୂପର ଏ ଝିଅମାନେ, ଏମାନଙ୍କୁ ପୂଜା କରିବା, ଏମାନେ ସାକ୍ଷାତ ଦେବୀ, ଦେବୀର ରୂପ। ସେଥିପାଇଁ କେତେବେଳେ କୁମକୁମ ତ ଆଉ କେତେବେଳେ ମଥାରେ ଏମିତି ଉତ୍ତରୀୟ ବା ଠାକୁରଙ୍କର କପଡ଼ା ପିନ୍ଧେଇ, ପାଦରେ ଅଳତା ଲଗେଇ ଏମିତି ସଜେଇ ଦଉଛନ୍ତି ମା ମାନେ। କେତେ ଆନନ୍ଦ ଲାଗେ ଯେତେବେଳେ ଝିଅକୁ ଦେବୀର ରୂପରେ ସଜାଉଛନ୍ତି?
ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ସ୍ୱୟଂ ମାଙ୍କର ତ ନବରୂପ ନା, ତ ବହୁତ ଭଲ ଲାଗେ।
ଏଇ ସମୟକୁ ଅପେକ୍ଷା କରିଥାନ୍ତି କି ହଁ, ନିଜ ଝିଅକୁ ଆମେ।
ପ୍ରତ୍ୟେକ ବର୍ଷ ଏଇ ସମୟକୁ ଅପେକ୍ଷା କରିଥାଉ, ବହୁତ ଆନନ୍ଦ ଉଲ୍ଲାସ ସହିତ ମନାଉ। ଆଉ ଏ ନବରାତ୍ରି 9 ଦିନ ପୂର୍ଣ୍ଣ ହୁଏ ନବକନ୍ୟା ପୂଜା।
କଣ ବାର୍ତ୍ତା ଦିଏ ଇଏ ପର୍ବ, ଇଏ ସମୟ?
ଇଏ ସବୁ ଭାଇଚାରାର ଇଏ ସମସ୍ତେ ମିଳିମିଶିକି ଆମେ ଯୋଉ ପର୍ବଟା ପାଳନ କରୁ। ଏଠାରେ ଆମ ପାଇଁ କିଛି ଅଲଗା ନଥାଏ। ଆମେ ସମସ୍ତେ ବହୁତ ମିଳିମିଶି, ସମସ୍ତେ କିଛି ଜାତି ଧର୍ମ କିଛି ନିର୍ବିଶେଷରେ ଆମେ ସମସ୍ତେ ମିଳିମିଶି ପାଳନ କରୁ।
ନିଶ୍ଚୟ, ସଭିଏଁ ଏକାଠି ହେଇକି ମିଳିମିଶିକି କରୁଛନ୍ତି। ୟା ପଛରେ କିଛି ତ ମାହାତ୍ମ୍ୟ ରହିଛି। କଣ ରହିଛି ୟା ପଛରେ ମାହାତ୍ମ୍ୟ, ଟିକେ କହିବେ ଆମକୁ?
ଶରଣାଗତ ଦୀନାର୍ତ୍ତಂ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତେ ଭଗବତୀ। ଜଗଦମ୍ବା ପୀଠରେ ଆଜି ମହାନବମୀ ବିହିତ ମହାମାରୀ ପୂଜା ପ୍ରାରମ୍ଭରୁ ସୂର୍ଯ୍ୟ ପୂଜା ଆଦି କାର୍ଯ୍ୟ ସମାପନ ପରେ ବର୍ତ୍ତମାନ ନବଦୁର୍ଗା ସ୍ୱରୂପରେ କୌଣସି ଏକ କନ୍ୟା ଏବଂ ନବଜାତ ଶିଶୁକୁ ଧରି ଏଠାରେ ଆମେ କନ୍ୟାକୁମାରୀଙ୍କର ପୂଜା କରାଯାଉଛୁ। ଯେଉଁ କୁମାରୀ ସ୍ୱରୂପରେ ଭଗବତୀ ନବଦୁର୍ଗା ସ୍ୱରୂପ ହୋଇ ସମସ୍ତଙ୍କୁ ଆଶିଷ ଲାଭ କରିବା ସହିତ ଦେଶରେ ହେଉଥିବା ନାନା ବିତ୍ପାତ, ନାନା ଉପଦ୍ରବ, ମହାମାରୀ ରୋଗରୁ ରକ୍ଷା କରିବା ପାଇଁ କନ୍ୟାକୁ ଆମେ କୁମାରୀ ସ୍ୱରୂପରେ ମାଙ୍କ ପୀଠରେ ପୂଜା କରାଯାଉଛି। ଯେଉଁଥିପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଇ ଅଟଳା ଗ୍ରାମରେ ହେଉଥିବା ମା ଦୁର୍ଗାଙ୍କ ପୀଠରେ ବର୍ତ୍ତମାନ କୁମାରୀ ପୂଜା ହେଉଛି ଏବଂ କୁନି କୁନି ପିଲାମାନେ କୁମାରୀ ସ୍ୱରୂପରେ ରହି ମାଙ୍କର ଆଶିଷ ଲାଭ କରିବା ଭଳି ସମସ୍ତଙ୍କୁ ଆଶିଷ ପ୍ରଦାନ କରନ୍ତି ଏବଂ ସେଇ ଜଗଦମ୍ବା ପୀଠରେ ହେଉଥିବା କୁମାରୀ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରି ଭଗବତୀ ତାଙ୍କର ଆଶିଷ ପ୍ରଦାନ କରନ୍ତି। ସଂସାରରୁ ମହାମାରୀ ଜନିତ ସମସ୍ତ ରୋଗ ବ୍ୟାଧି ମୁକ୍ତ କରି ଭଗବତୀ ଆଶିଷ ପ୍ରଦାନ କରନ୍ତି।
ନିଶ୍ଚୟ ଇଏ ମାହୋଲ ଏକ ବାର୍ତ୍ତା ଦଉଛି କି ଆମେ ଯେତେବେଳେ କନ୍ୟାର ସୁରକ୍ଷା କଥା କହୁଛୁ, କନ୍ୟାର ଜନ୍ମ କଥା କହୁଛୁ, କି ଅନେକ ସମୟରେ ଯେତେବେଳେ କନ୍ୟା ଭ୍ରୂଣ ହତ୍ୟା କରିଦିଆଯାଉଛି, କନ୍ୟାକୁ ଅସମ୍ମାନ କରାଯାଉଛି, ନାରୀକୁ ଅସମ୍ମାନ କରିଦିଆଯାଉଛି, ଅନ୍ତତଃ ଏ ମାହୋଲ ବୁଝେଇ ଦିଆଯାଉଛି କି ଇଏ କୁମାରୀମାନେ, ଇଏ ଝିଅମାନେ ହେଉଛନ୍ତି ଦେବୀର ଏକ ରୂପ, ତାଙ୍କୁ ବି ମଧ୍ୟ ପୂଜା କରାଯାଏ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅନୁଜ। କୁମାରୀ ପୂଜା ଚାଲିଛି ନବମୀରେ ବା ମହାନବମୀରେ ରହିଛି କୁମାରୀ ପୂଜା। ଆଉ କୁମାରୀ ପୂଜା ଦଶହରା ପୂଜାର ଅନ୍ୟତମ ପ୍ରମୁଖ ବିଧି ଆଉ ଆକର୍ଷଣ। ଅଟଳାରେ ପାରମ୍ପରିକ ଉତ୍ସାହ ଉଦ୍ଦୀପନାରେ ଏ ପୂଜା ଚାଲିଛି। ନବମୀ ତିଥିରେ ଅଟଳାରେ କୁମାରୀ ପୂଜାର ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଥିଲୁ।